ଏମଜିଏମ କାରଖାନାରେ ଦୁର୍ଘଟଣା, ଇଞ୍ଜିନିୟର ଶତାବ୍ଦୀ ରାଜମୋହନଙ୍କୁ ଗୁରୁତର ଆହତ ଅବସ୍ଥାରେ ଶ୍ରୀ ହସ୍ପିଟାଲକୁ ସ୍ଥାନାନ୍ତରିତ। ଓଡ଼ାପଡ଼ା, ଢେଙ୍କାନାଳ, ତା ୧୯/୦୫/୨୦୨୬, ଶୁକ୍ରବାର। ଆଜି ଦିବା ୧୦ ଘଟିକା ସମୟରେ ମୋଟଙ୍ଗା ଥାନା ଅନ୍ତର୍ଗତ ଏମଜିଏମ କାରଖାନା ନିମିଦ୍ଧା ଢେଙ୍କାନାଳ ଲୌହ କାରଖାନାରେ ଦୁର୍ଘଟଣା ଘଟି ଜଣେ କର୍ମଚାରୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାରଖାନାର ସମ୍ପ୍ରସାରଣ ପାଇଁ ସ୍ଥାପିତ ମୋବାଇଲ ସ୍କ୍ରିନ୍ ଭାଙ୍ଗି ପଡ଼ିବାରୁ ତାହା ତଳେ ଛିଡ଼ା ହୋଇଥିବା ଇଞ୍ଜିନିୟର ଶତାବ୍ଦୀ ରାଜମୋହନ ସ୍କ୍ରିନ୍ ତଳେ ଚାପି ହୋଇଯାଇଥିଲେ। ଦୁର୍ଘଟଣାରେ ଡାହାଣ ହାତ, ଅଣ୍ଟା, ବାମ ଗୋଡ଼ ଭାଙ୍ଗି ଯାଇଛି। କାରଖାନା କର୍ତ୍ତୃପକ୍ଷ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଓଡ଼ାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରୁ ଫେରାଇ ଦେବାରୁ ଭୁବନେଶ୍ୱର ସ୍ଥିତ ଶ୍ରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଉକ୍ତ ଘଟଣାସ୍ଥଳରେ ପ୍ରକ୍ରିୟାକରଣ ମୁଖ୍ୟ ଶୁଭେନ୍ଦୁ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ତେବେ ଯାହା ଜଣାପଡ଼େ, ଦୁର୍ଘଟଣାସ୍ଥଳୀରେ ସେହି ସମୟରେ ଦୁଇ ଜଣଙ୍କର ଡ୍ୟୁଟି ନଥିଲା। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ନୂତନ ଭାବେ ନିର୍ମାଣ ଚାଲିଥିବା ସମ୍ପ୍ରସାରଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ବିଭିନ୍ନ ବିଭାଗୀୟ ମୁଖ୍ୟ ଠିକାଦାରଙ୍କଠାରୁ ପିସି ନେବାରେ ବ୍ୟସ୍ତ। ନିକଟ ଭବିଷ୍ୟତରେ କେତେ ଯେ ଦୁର୍ଘଟଣା ଘଟିବ, ତାହା କହିବା ମଧ୍ୟ ଅସମ୍ଭବ। କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀ ଭୟ ଓ ଆଶଙ୍କା ଭିତରେ ରହିଛନ୍ତି। କାରଖାନାର ବରିଷ୍ଠ ପଦାଧିକାରୀ ଥାଉ ଥାଉ ଜଣେ କନିଷ୍ଠ ପଦାଧିକାରୀଙ୍କୁ କାରଖାନା ପରିଚାଳକ ଦାୟିତ୍ୱରେ ଅବସ୍ଥାପିତ କରାଯାଇଛି। ସବୁ ଜାଣିଶୁଣି କାରଖାନା ଓ ବାଷ୍ପୀଭୂତ ବିଭାଗ ଏବଂ ଶ୍ରମ ବିଭାଗ ଚୁପ୍ ରହୁଛନ୍ତି। କେବେ କାରଖାନା ସୁରକ୍ଷା ଓ ଶ୍ରମିକ ବିଷୟରେ ସରକାର ଦୃଷ୍ଟି ଦେବେ, କାର୍ଯ୍ୟରତ ଶ୍ରମିକମାନେ ଅପେକ୍ଷାରତ ଅଛନ୍ତି। ମୋଟଙ୍ଗା ଓଡ଼ାପଡ଼ାରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।